ନମି ଉଡ଼ିକିରି ପଳେଇଥିଲା, ମୁଁ ଗୋଟେଇକି ଆଣିଛି ତାକୁ। ଦେଖନ୍ତୁ, ସେଠି ଗଛରେ ଗୋଟେ ଆମ୍ବ ଅଛି, ସେଇଟା ଗଳିବ କି ନାହିଁ ଆମେ ଆପଣଙ୍କୁ ଦେଖେଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ଘରେ ଆମର ଆଜି ଚକୁଳି ପିଠା ଆଉ ମଟର ଆଳୁ ତରକାରୀ କରୁଛି ନମି। ଚାଲନ୍ତୁ ଦେଖିବା, ନମି ମଟର ଆଳୁ ତରକାରୀ କରୁଛି। ସମୟ ହେଇଗଲାଣି 8:30। ମୁଁ ଏବେ ଉଠିକି ଦାନ୍ତ ଘଷିକି ଜଷ୍ଟ ଆସିଛି। ନମି ଚକୁଳି ପିଠା କରୁଛି। ଚକୁଳି ପିଠା କରି କରିକି ତା ବୋଉ ସାଙ୍ଗରେ କଥା ହଉଛି। ଚକୁଳି ପିଠା କରିସାରିଲାଣି 8-10ଟା।
ପୁଅ ତ ଏଇନା ବୁଧବାର ଦିନ ଫୋନ କରିଥିଲା।
ଚକୁଳି ପିଠା କରୁଛି। ଇଏ ଗରମରେ ଠିଆ ହେବା ମୁସ୍କିଲ, ବହୁତ ଗରମ ହଉଛି। ମେଘ ଟିକେ ଟିକେ ଉଠେଇଛି, ମେଘ ଟିକେ ଟିକେ ଉଠେଇ ବୋଧେ ହବ ବୋଧେ, ଟିକେ ଅନ୍ଧାର ଅନ୍ଧାର କରିଯାଉଛି। 2 ଦିନ ହେଲାଣି ଏତେ ଗୁଳୁଗୁଳି ହଉଛି ଯେ ମଣିଷ ମାନେ ଘରେ ବି ବସି ପାରୁନି କି ବାହାରେ ବସି ପାରୁନି। ଆମେ ଚକୁଳି ପିଠା କରିସାରୁ, ଆଉ ଅଧିକା ସମୟ ଏଠି ରହିହବନି। ମଟର ଆଳୁ ତରକାରୀ ବି ରେଡି କରିଦେଇଛି। ଆମ ଟୁଟୁ ଶୋଇଛି, ଟୁଟୁ ଟୁଟୁ ଶୋଇଛି, ଟୁଟୁ ମାରୁଛି। କଣ କଲି ମୁଁ ତୋର ଏଠିକା? କଣ କଲି? କଣ କଲି ତୋର ମୁଁ ବା କଣ କଲି? କଣ କଲି ତୋର? ଆଁ, ଶୋଇତା ଶୋଇ ହାଇ ମାରୁଛି ଲୋ ବାପ, ହାଇ ମାରୁଛି। ଚକୁଳି ପିଠା ମଟର ଆଳୁ ତରକାରୀ ହେଇଗଲା ରେଡି। ମୋ ପାଖକୁ ଆସିକି ପହଞ୍ଚି ଯାଇଛି, ନମି ନେଇ ପଳେଇ ଯାଇଛି। ଖାଇବା ଚକୁଳି ପିଠା ମଟର ଆଳୁ ତରକାରୀ। ଚାଲନ୍ତୁ, ଆଉ କିଏ କିଏ ଖାଇବାର ଅଛି ପଳେଇ ଆସନ୍ତୁ। ଭିଡ଼ିଓ ଗଲା ବେଳକୁ ଖାଇବା ସରିଯାଇଥିବ ମୋର।
ଗୁଆ ଗଛ ତାର ସବୁ ଭାଙ୍ଗି ଦେଇଛି।
ଚାଲନ୍ତୁ, ପଟାପଟ ବ୍ରେକଫାଷ୍ଟ କରିଦବା। ବ୍ରେକଫାଷ୍ଟ ପରେ ଆଗକୁ କ'ଣ ହବ ଦେଖିବା।
କେମିତି ହେଇଛି କହିବ ମତେ ଟିକେ। ଦେଖ କେମିତି ହେଇଛି। ଭଲ ହେଇଛି।
ଟେଷ୍ଟ ହେଇଛି, ଟିକେ ରାଗ ହେଲା ଭଳିଆ ଲାଗୁଛି। ବାପା ତ ଖାଇବାର ନାହିଁ, ଆଉ କଣ ନାଇଁ।
ହେଇଛି ପା ଟେଷ୍ଟି।
ନାଇଁ, ବୋଉ କରିନବୁ। ଚାଲ, ଏବେ ତୁମେ ଯାଅ, ଆମେ ଖାଉଛୁ। ଖାଇବା ହେଇଗଲା ଫାଇନାଲି ଶେଷ। ଏବେ ଆଜି ଦିନ ଭରି କ'ଣ କାମ ମୁଁ ଜାଣିନି। ଯାହା ଯେତେବେଳେ ଗରମ ଗରମ ତ ପ୍ରବଳ ହେଉଛି, କିଛି କାମ କରିବାକୁ ଇଚ୍ଛା ହଉନି। ଦେଖିବା କ'ଣ କାମ ହେଉଛି ଦିନରେ। ବୋଉ କ'ଣ କହିଲେ, ଇଏ ଘାସ ଚଞ୍ଚା ହବ ଘର ଆଗରେ, ଘାସ ଚାଞ୍ଚି ଦେବା ନହେଲେ। ହଉ, କିଛି କାମ ନାହିଁ ଘରେ ଖାଲି।
ଗରମରେ।
ଗୁଳୁଗୁଳି ପ୍ରବଳ, 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଛି, ତେଣୁକରି ସମସ୍ତେ ସତର୍କ ରହିବାକୁ ପରାମର୍ଶ।
କହୁଥିଲା ଟିକେ ନ୍ୟୁଜ୍ ଦଉଥିଲା, ଘରୁ ବାହାରକୁ ବାହାରିବନି।
ବ୍ରେକଫାଷ୍ଟ ପରେ ମୁଁ ଗାଧେଇକି ହେଇଯାଇଛି ରେଡି। ମୋର ଗୋଟେ ଜରୁରୀ କାମ ମନେ ପଡ଼ିଗଲା। ପୁଅ ଏଠି ଟ୍ୟୁସନରୁ ଆସିକିରି ପାଠ ପଢ଼ିଲାଣି, ଟ୍ୟୁସନରୁ ଆସି ପୁଣି ଟ୍ୟୁସନ ହେଲାଣି। ତା ମମି ରିଲ୍ସ ବନେଇବାରେ ବ୍ୟସ୍ତ। ମୁଁ ଯାଉଛି, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା। ମୁଁ ବ୍ରେକଫାଷ୍ଟ ପରେ ଗାଧେଇ ପାଧେଇ ରେଡି ହେଇଗଲିଣି। ଚାଲ ଯିବା, କୋଉଠିକି ଯାଉଛି ଦେଖିବା। ମୁଁ ଆସି ପହଞ୍ଚିଗଲି ଗୋଟେ ଜରୁରୀ ସ୍ଥାନରେ, ଆମ ଗାଁ ମନ୍ଦିର। ସବୁ ଶନିବାର ମୁଁ ଗାଁ ମନ୍ଦିରକୁ ଆସେ। ଆଜି ଶନିବାର ମୁଁ ଭୁଲି ଯାଇଛି, ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେଇଛି। ଏବେ ଯେହେତୁ ଗାଧେଇ ସାରିଲା ପରେ ମନେ ପଡ଼ିଗଲା, ଆସିକି ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଯିବି। ଚାଲନ୍ତୁ ମୋ ସାଙ୍ଗରେ, ଠାକୁର ଦେଖି ଆସିବେ, ଆମ ଗାଁ ଠାକୁର ଦେଖିବେ। ଆମର ବଜରଙ୍ଗବଲି। ବଜରଙ୍ଗବଲି ପ୍ରଭୁ ବଜରଙ୍ଗବଲି। ଏଠି ଠାକୁର ନନା ପୂଜା କରି ଗଲେଣି ଭାରି। ମୁଁ ଖାଲି ଚନ୍ଦନ ଟିକେ ମାରିକି, ସିନ୍ଦୁର ଟିକେ, ହନୁମାନଙ୍କ ସିନ୍ଦୁର ଟିକେ ମାରିକି ଯିବି ଭାରି। ତାପରେ ଆମେ ଶିବଙ୍କ ପାଖକୁ ଯିବା, ମହାଦେବଙ୍କ ପାଖକୁ। ମହାଦେବ, ହର ହର ମହାଦେବ। ଠାକୁର ଦର୍ଶନ ସରିଯାଇଛି, ଏବେ ଫେରିଯିବା ଘରକୁ। ଆଉ ଘରେ ଯାଇକି କ'ଣ କାମ ଥିବ ଦେଖିକି କରିବା। ଚାଲନ୍ତୁ। ଇଏ ଦେଖନ୍ତୁ ଆମ ଗାଁ ମନ୍ଦିର। ଗୋପୀନାଥ ଜୀଉ। ମନ୍ଦିରରୁ ଫେରି ବର୍ତ୍ତମାନ ମୁଁ ଆଇସି ଘରେ ପହଞ୍ଚିଗଲି। ଆମେ ଦି ଜଣ ଯାଉଛୁ ଏବେ ଛୁଇଁ ପାରିବୁ, ସଜନା ଛୁଇଁ ଆଳୁ ଝୋଳ ହବ। ଏବେ ଆମେ ଯାଉଛୁ ସଜନା ଛୁଇଁ ପାରିବାକୁ। ଯୋଉ
ଚାଲ।
ଚାଲନ୍ତୁ ଯିବା, ଏବେ ଛୁଇଁ ପାରିବା।
ନେଇ ଆସିବ, ହାତ ପାଉଛି ପାଖରେ ଏଇତିକ ଅଛି ନା? ହଁ, ଏଇତିକ ପାଖରେ ଅଛି। ଚେୟାର ଯାଉଛି, ଚେୟାର ଠିଆ ହେଇଛି, ନେଇ ଆସିବି ହାତ ଦେଇକି ଆଉ।
ସେଇଟା ଓଲଟା କରିଦେ ତ। ହଁ, ଛାଡ଼, ଛାଡ଼। ଏଇଟା।
ଦିଟା ଆଉ ସେ ଦିଟା ମୁଁ ହେଇଯାଇଛି ପାଖରେ। ତମେ ନା ହାତ ଟିକେ ତାକୁ ଡାଳଟାକୁ ଓହଳେଇକିରି ଆଣିଥାନ୍ତ।
ଭାଙ୍ଗିଦେବି।
ହାय ହାୟ ତ ବି। ହାୟ ହାୟ ତ ବିନ୍ଦିଆ, ହାୟ ତ ବିନ୍ଦିଆ। ହଁ, ପଢୁ ପଢୁ ପଢୁ।
କଣ ପାରି ସାରିଲଣି?
ଆସିଗଲା ଛୁଇଁ ପଟା ହେଇକି। ଛୁଇଁ ବର୍ତ୍ତମାନ ଆସିକି ପରା ହେଇକି ରହିଗଲା। ଆଉ ଭାତ ହେଇସାରିଲେ ହବ ତରକାରୀ, ଛୁଇଁ ଆଳୁ ଝୋଳ। ପୁଅ ଏଠି ଟ୍ୟୁସନରୁ ଆସିକି ପଢ଼ୁଛି ଖାଇକିରି। ଗୋଟାଏ ଦିନ ପାଠ କରିକି ଯାଇନଥିଲା, ଦିଦି ଫୋନ୍ କରିଥିଲେ ଘରକୁ, ଆଉ ସେଇଦିନ ଠାରୁ ଆସିକି ସାଙ୍ଗେ ସାଙ୍ଗେ ତାର ପାଠ କରୁଛି। ଆଜି କରିନଥିଲା, ଆଜି ଯାଇକିରି ଟିଭି ଦେଖୁଥିଲା। ଯେମିତି ପାଟି କଲି, ସେଇଠୁ ଆସିକି ଏଠି ପଢ଼ିଲା ଯୋଉ ପାଠଟା।
ଦିଦି, ଯଦି ଆପଣ ଆମ ଭିଡ଼ିଓ ଦେଖୁଥିବେ, ତାହେଲେ ଦେଖନ୍ତୁ ଆମ ପୁଅ ଏଠି ପାଠ ପଢୁଛି। ଆଉ ଟ୍ୟୁସନରୁ ଆସିକି କ'ଣ ପାଠ ଦେଇଥିଲେ, ଇଏ ତ ଏବେ କରୁଛି। କ'ଣ, କୋଉ ପାଠ ପଢୁଛୁ?
ଭୂଗୋଳ ଗଣିତ କରୁଛି।
ଭୂଗୋଳ ଗଣିତ ଦିଟାକ ଏକା ସାଙ୍ଗରେ କରୁଛି। ଏକରେ ଭୂଗୋଳ ଥୁଆ ହେଇଛି, ଏକରେ ଭୂଗୋଳ, ଏକରେ ଗଣିତ।
ଏକା ସାଙ୍ଗରେ କଣ ଭୂଗୋଳ ଗଣିତ ଏକା ସାଙ୍ଗରେ ପଢୁଛୁ?
3 ନମ୍ବର ଯାଏଁ କରିଦେଲି, ତାପରେ 4 ନମ୍ବର ବୁଝେଇ ନଥିଲେ ଆଉ।
ଦିଦିଙ୍କୁ ଲିଙ୍କ ପଠେଇଦେବି। ଦିଦି, ଆପଣଙ୍କ ପାଖକୁ ଲିଙ୍କ ପଠେଇଦେବି, ଆପଣ ଦେଖିନେବେ କଣ ପାଠ ପଢୁଛି କଣ ନାହିଁ ଦେଖିନେବେ। ଫାଇନାଲି ଦେଖନ୍ତୁ କେତେ ଜୋରସୋରେ ପବନ ବାତ୍ୟା ହେଉଛି, ମେଘ ପବନ ଏଇ 4ଟା ବେଳେ, 3ଟା 4ଟାରେ ଆରମ୍ଭ ହେଇଗଲା। କେଡ଼େ ଜୋରେ ହେଉଛି, ଗଛ ଫଛ ସବୁ ଭାଙ୍ଗି ପଡୁଛି, ମୋଟ ମାଟ ମୋଟ ମାଟ ଚୁପଚାପ।
ସକାଳେ ପୁରା ଗରମ ହଉଥିଲା ପବନ, ଏବେଳା ଦେଖନ୍ତୁ ବାତ୍ୟା ଆସିଗଲା।
କେଡ଼େ ଜୋରେ ପବନ ହଉଛି ରେ!
140 କିଲୋମିଟର ବେଗରେ ପବନ ବହୁଛି।
ଭାଙ୍ଗିଲା ଆମର ସେ ଗଛଟା ଭାଙ୍ଗିଗଲା। କେମିତି ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି ସବୁ। ଦେଖନ୍ତୁ କେମିତି ସେଠି ଇଲେକ୍ଟ୍ରିକ ଖୁଣ୍ଟ ଗଳି ପଡୁଛି।
ଇଲେକ୍ଟ୍ରିକ ଖୁଣ୍ଟ ଗଳୁଛି। ସେ ଆମ୍ବଟା ହଲୁଛି, ଗଳୁନାହିଁ ଜମାରୁ। ସେଠି ଗୋଟେ ଆମ୍ବଟେ ହେଇଛି। କେତେ ଜୋରେ ପବନ ହଉଛି! ୱାଓ, ମସ୍ତ ପବନ।
ଏଇଟା ରଖିବି।
ମୁଁ କାହିଁକି ଉଡ଼ିଯିବି? କେତେ ଜୋରେ ସେତିକିବେଳେ ଗୋଟେ ଜୋରେ ଚାଲ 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 ଚାଲ, ଉଡ଼ିଯିବା ଉଡ଼ିଯିବା, ପଳେଇ ଚାଲ ପଳେଇ ଚାଲ।
ଏ ନମି ଉଡ଼ିଗଲା, ନମି ଉଡ଼ିଗଲା, ନମି ଉଡ଼ିଗଲା, ନମି ଉଡ଼ିଗଲା।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ମୁଁ ଧରିଛି, ଜାପଟିକି ଉଡ଼ିଯାଉଛି।
ମତେ ଧରିତା, ମତେ ଧରିତା, ନହେଲେ ମୁଁ ଉଡ଼ିଯିବି। ଧରିତା, ନହେଲେ ମୁଁ ଉଡ଼ିଯିବି।
ଗଛ ଭାଙ୍ଗୁନି ଆଉ କି ପବନ ନା।
ଏତେ ପବନରେ ଆଉ ଭିଡ଼ିଓ କରିପାରିବୁ ନାହିଁ, ଆମେ ଏତିକିରେ ରଖୁଛୁ। ଏ ପବନ ଦେଲା ମମି କି ଏଇଠି ଜଷ୍ଟ ଯାଇଛି, ଘୋଷାରି ନେଇକି ପଳେଇଲା ପବନ। ଆଉ ପବନ ତ ଘୋଷାରି ନେଇକି ପଳେଇଛି, ମୁଁ ତ ମାଡ଼ି ବସିଲି ମୋବାଇଲ ଫୋପାଡ଼ି ଦେଇକି। ଆଉ ନହେଲେ ତ ଉଡ଼ିକି କୁଆଡ଼େ ନେଇକି ପଳେଇଥାନ୍ତା, ପିଟି ଦେଇଥାନ୍ତା ନେଇକି ସିଆଡ଼େ କୁଆଡ଼େ। ଘୋଷାରି ଆଇକି ସିଆଡ଼ୁ।